ମୈତ୍ରେୟୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମ ସୋନପୁର ରେ ବନ୍ୟା ହେଇଛେ, ତ ପଛଆଡ଼େ ଦେଖିପାରୁଥିବେ। ତ ମୁଇଁ ଆପଣଙ୍କ ମାନଙ୍କୁ ଆମ ସୋନପୁରର ବନ୍ୟା କେନ୍ କେନ୍ ଜାଗାରେ ହେଇଛେ ସବୁ ଡିଟେଲ ମୁଇଁ ବହୁତ ଭଲ ଭାବରେ ଦେଖାମି। ଯେନ୍ ମାନେ ଅଭି ତକ ଆମର ଏ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତାହେଲେ ତ ପ୍ଲିଜ ଏ ଚ୍ୟାନେଲକେ ସବସ୍କ୍ରାଇବ କରିନବ, ବହୁତ ଗୁଡ଼େ ଏମିତି ବ୍ଲଗ ଭଲ ଭଲ ଭିଡ଼ିଓ ଦେଖବାର୍ ଲାଗି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ମହାନଦୀ ବ୍ରିଜ ଉପରେ ଅଛେ। ପାଣି ପୁରା ଟିପ୍ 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 କରୁଛେ ଆଉ ବହୁତଟେ ଲୋକ ଆସିଛନ୍ ନଦୀ ବଢ଼ି ଦେଖବାର୍ ଲାଗି। ତ ଆପଣମାନେ ବି ଦେଖୁନ୍, ମୁଇଁ ବି ଦେଖୁଛେ। ଟିକେ ଯାଅ କରିଦେଇକି ଆସ।
ଅନ୍ ଅଛି ତ?
ହଁ।
34ଟା କବାଟ, 34ଟା କବାଟ।
ବନ୍ୟା ପାଣି କେତେ ଅଛି। ହଁ, ତଳ ଆଡୁ ଦେଖ, ବହୁତ ଲୋକ ଆସି। ହୁଁ। ମାନେ ଦେଖିପାରୁଥିବେ, ମାନେ ବହୁତ ଲୋକ ନଦୀ ବଢ଼ି ଦେଖବାର୍ ଲାଗି ଆସିଛନ୍। ତ ଇଟା ମୁଇଁ ଯାଉଛି ରାମେଶ୍ୱରକେ। ରାମେଶ୍ୱରରେ ଆପଣଙ୍କ ମାନଙ୍କୁ ନଦୀ ବଢ଼ି ଦେଖାମି। ଛୁଆମାନେ ମସ୍ତି କରୁଛନ୍। ଚାଲ।
ବର୍ଷା ମେଘ ଏତେ ଜୋର ଉଠେଇছে, ମୁଁ ଛତା ବି ଧରିଛେ। ଇସ୍, ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ବନ୍ୟା ଲାଗି।
ମନ୍ଦିର ବୁଡ଼ିକି, ଠାକୁର ବୁଡ଼ିଗଲେ।
ଚାରିଆଡ଼େ ବଢ଼ି ମାନେ ପାଣି ମାନେ ଭର୍ତ୍ତି ହେଇଛି।
ମନ୍ଦିର ବୁଡ଼ିକି ଠାକୁର ବୁଡ଼ିଗଲେ।
ବଢ଼ି ପାଣି ଦେଖୁଛ, କେନ୍ତା ଲାଗୁଛି?
ମସ୍ତ।
ହଁ।
ହ୍ରଦ ଭଳିଆ ଦେଖାଯାଉଛି ନା?
ହଁ।
ନଦୀ ଭଳିଆ ଲାଗୁନି, ହ୍ରଦ ଭଳିଆ ଲାଗୁଛି।
ହୁଁ। ଏଇଟା ସୋନପୁରରେ ଏଇଟା ବନ୍ୟାଟା, ଏଇଟା ମାନେ ବଡ଼ ବନ୍ୟାଟା କେତେ ଥର ଏଟା ଦେଖାଗଲା। ମଝିରେ ପତାକା ଇଏ ହେଇଛି। ବର୍ଷା ବି ବହୁତ ଜୋର ଆଇଲାନ, ହନୁମାନ ପୁରା ବୁଡି ଯାଇଛନ୍ ଆମର ଏଇନ।
ସେଇଟା ବି ଭଲ ଲାଗୁଛି।
ହଁ। ନଦୀ ବଢି ଦେଖବାର୍ ଲାଗି କେତେ ଲୋକ ଆସିଛନ୍, କେତେ ଲୋକ। ରାମେଶ୍ୱର ମନ୍ଦିରରେ ଶ୍ରାବଣ ମାସରେ ପଛେ ଏତ୍କି ଭିଡ଼ ନାଇଁ ହେଇଥିବା।
ହୁଁ।
ହାଁ, ସୋମବାର ଲାଗି କିନ୍ତୁ ନଦୀ ବଢି ଦେଖିବା ଲାଗି ଭିଡ଼ ପ୍ରବଳ। ବର୍ଷା ବି ଆସିଲାନ। କେତେ ଗାଡ଼ି କେତେ ସବୁ ଅଛି।